ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ସକାଳୁ ସକାଳର ଗୋଟେ ହେଲ୍ଦି ଟିଫିନ୍ ବନାଉଛି, ଯେଉଁଟାକି ଉଷୁନା ଚାଉଳରେ ବନେଇବି ଆଉ ଢେର ସାରା ପରିବାରେ ବନେଇବି, ଯେଉଁଟାକି ହେଲ୍ଥ ପାଇଁ ବହୁତ ହି ବଢ଼ିଆ। ଆଉ ସକାଳେ ସକାଳେ ମଧ୍ୟ ଖାଇବାକୁ ମଧ୍ୟ ସମସ୍ତେ ବହୁତ ହି ଭଲ ଭଲ ପାଇବେ। ସେଥିପାଇଁ ଦେଖନ୍ତୁ, ମୁଁ 2 କପ୍ ବିରି ନେଲି ଆଉ ଉଷୁନା ଚାଉଳ ଯେହେତୁ ସେଥିପାଇଁ 6 କପ୍ ନେଲି। ଉଷୁନା ଚାଉଳ ବନେଇଲେ ଚାଉଳର ପରିମାଣ ଅଧିକା ରହିବ ଆଉ ବିରିର ପରିମାଣ କମ୍ ରହିବ। ସେଥିପାଇଁ 2 କପ୍ ବିରି, 6 କପ୍ ଚାଉଳ ତାକୁ ଦେଇ ଭଲ ଭାବରେ ଧୋଇ ନେବା। ଧୋଇ ନେଇ ତାକୁ 8-10 ଘଣ୍ଟା ପାଇଁ ବତୁରିବାକୁ ଛାଡ଼ିଦେବା। ଉଷୁନା ଚାଉଳଟା ଟିକେ ବତୁରିବାକୁ ଟାଇମ୍ ନେବ, ସେଥିପାଇଁ ବତୁରିବାକୁ ଛାଡ଼ିଦେଲି। ତାପରେ ତାକୁ ଗ୍ରାଇଣ୍ଡ କରିନେଲି। ଗ୍ରାଇଣ୍ଡ କରି ମଧ୍ୟ 4-5 ଘଣ୍ଟା ଛାଡ଼ିଦେବା। ଦେଖନ୍ତୁ, ତାପରେ ଆମ ବ୍ୟାଟର୍ କେମିତି ଫୁଲି ଯାଇଛି। ତାପରେ ତାକୁ ଆମର ଏନେ ପିଠା ପାଇଁ ଆମର ବ୍ୟାଟର୍ ପୁରାପୁରି ଭାବରେ ରେଡ଼ି। ସେଥିରେ କିଛି ଦେବାନି, ଖାଲି ଲୁଣ ଟିକେ ଦେଇ ଭଲ ଭାବରେ ଗୋଳେଇ ନେବା। ଆଉ ପରିବା ଦେଖନ୍ତୁ, ସବୁ ପ୍ରକାର ପରିବାକୁ କାଟି ନେଇଛି। ଯେ ଆପଣଙ୍କ ପାଖରେ ଯାହା ପରିବା ଥିବ ସେଇଆ ସବୁ କାଟି ଆଣିବେ। ଦେଖନ୍ତୁ, ମୁଁ ସବୁ ପରିବା ଛୋଟ ଛୋଟ କାଟି ନେଲି। ତାପରେ ସେ ପରିବାକୁ ଟିକେ ଭାଜି ନେବା। ସେଥିପାଇଁ ଦେଖନ୍ତୁ, ପ୍ୟାନ୍ରେ ମୁଁ ଟିକେ ସୋରିଷ ତେଲ ଦେଇଦେଲି ଆଉ ରସୁଣ ପିଆଜ ଦେଇ ଟିକେ ଭାଜି ନେବା। ତାପରେ ଫୁଲକୋବି, ଏଇଟା ହେଉଛି ସ୍ପ୍ରିଙ୍ଗ ଅନିଅନ୍, ଆପଣଙ୍କ ପାଖରେ ଯାହା ଥିବ ସେଥିରେ ଦେବେ। ତାପରେ କ୍ୟାପ୍ସିକମ୍ ଦେଇଦେଲି, ବିଟ୍, ଗାଜର, ଗ୍ରୀନ୍ ମଟର ଏସବୁ ଦେଇ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଆଉ ଟିକେ ବନ୍ଧାକୋବି ମଧ୍ୟ ଦେଇଦେବା। ଏଇସବୁ ପରିବା ଯାହା ସବୁ ଥିଲା ସବୁ ଦେଇଦେଲି। ଦେଇ ତାକୁ ଭଲ ଭାବରେ ଟିକେ ଭାଜି ନେବି। ସେଥିପାଇଁ ସେଥିରେ ଟିକେ ଲୁଣ ଆଉ ଗୋଲମରିଚ ଗୁଣ୍ଡ, ଆଉ କିଛି ଦେବିନି। ଲୁଣ ଗୋଲମରିଚ ଗୁଣ୍ଡ ଟିକେ ଦେଇ ତାକୁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଯେମିତି ଆମର ମୋମୋର ଷ୍ଟଫିଂ ବନେ ସେହିପରି ଭାବରେ ମୁଁ ବନେଇ ନେଲି। ଆଉ ଟିକେ ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଲେ ବାସ୍ନାଟା ବହୁତ ହି ବଢ଼ିଆ ଆସିବ। ଦେଖନ୍ତୁ, ଆମର ଇଟଲି ପିଠା ବନେଇବା ପାଇଁ ଆମର ଷ୍ଟଫିଂ ପୁରାପୁରି ଭାବରେ ରେଡ଼ି ହେଇଗଲା। ତାପରେ ଆମେ ଦେଖନ୍ତୁ, ଇଟଲି ଛାଞ୍ଚରେ ଟିକେ ତେଲ ଦେଇ ଗ୍ରୀସ୍ କରିନେଲି। ତାପରେ ଅଳ୍ପ ଅଳ୍ପ ବ୍ୟାଟର୍ ଦେଇଦେଲି। ତାପରେ ଆମର ବ୍ୟାଟର୍ ଦେଲା ପରେ ସେ ଷ୍ଟଫିଂ ଟିକେ ଦେଇଦେବା। ଯେଉଁଗୁଡ଼ାକ ସବୁ ଆମେ ପରିବାରେ ଭାଜିଥିଲେ ସେସବୁ ଦେଇଦେଲି। ଦେଇ ଆଉ ଟିକେ ତା ଉପରେ ପୁଣି ପିଠଉ ଟିକେ ଟିକେ ଦେଇଦେବା। ଏହିପରି ଭାବରେ ସବୁ ଦେଇ ଆମ ପିଠା ପାଇଁ ପୁରା ରେଡ଼ି ହେଇଗଲା। ତାକୁ ଏଥର ଇଡ଼ଲି ଛାଞ୍ଚରେ ବସେଇଦେଲି। ତାପରେ ଆମେ ଚଟଣି ମଧ୍ୟ ଗୋଟେ ବନେଇବା। ଖାଲି ତ ପିଠା ଖାଇହେବନି, ଖାଲି ମଧ୍ୟ ଖାଇଲେ ବହୁତ ହି ବଢ଼ିଆ ଲାଗିବ, କିନ୍ତୁ ତା ପାଇଁ ଗୋଟେ ଚଟଣି ମଧ୍ୟ ବନେଇବି। ଦେଖନ୍ତୁ, ପିଠା ସବୁତକ ରେଡ଼ି କଲା ପରେ ଗୋଟେ ଚଟଣି ବନେଇବାକୁ ରେଡ଼ି କରିବା। ଦେଖନ୍ତୁ, ପିଠାର ସବୁତକ ତିନିଟା ଛାଞ୍ଚ, ତିନିଟା ଛାଞ୍ଚରେ ମୁଁ ଏହିପରି ଭାବରେ ସବୁତକ ପିଠା ବସେଇଦେଲି। ବସେଇ ଘୋଡ଼େଇ ଦେଲି। ତାପରେ 10-15 ମିନିଟ୍ ପରେ ଆମର ପିଠା ଦେଖନ୍ତୁ ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଟିକେ ଚାମଚ ମାରି ଦେଖିବେ, ଯଦି ନ ଲାଗୁଥିବ। ଆମର ପିଠା ଦେଖନ୍ତୁ କେତେ ସୁନ୍ଦର ଫୁଲିଛି ଆଉ କେତେ ବଢ଼ିଆ ଭାବରେ ନରମ ହେଇ ବଢ଼ିଆ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତାପରେ ଟମାଟୋ ଦେଖନ୍ତୁ, ଆମ ଟମାଟୋରେ ଆଜି ଚଟଣି ବନେଇବା, ସେଥିପାଇଁ ଟମାଟୋକୁ ଧୋଇକି ଭଲ ଭାବରେ କାଟିନେଲି। ଦେଖନ୍ତୁ, ତାପରେ ଗୋଟେ ପ୍ୟାନ୍ରେ ଟିକେ ରିଫାଇନ୍ ତେଲ, ସୋରିଷ, ଗୋଟା ସୋରିଷ ଟିକେ ଦେଇଦେଲି, ଶୁଖିଲା ଲଙ୍କା, ତାପରେ ଭୃସଙ୍ଗ ପତ୍ର ଦେଇଦେବା। ଦେଇ ତାକୁ ଭାଜି ନେବା। ଭାଜି ନେଲା ପରେ ଯେତେବେଳେ ସୋରିଷ ଫୁଟି ଆସିବ, ଆମେ କାଟି ରଖିଥିବା ଟମାଟୋକୁ ଦେଇଦେଲି, ଲୁଣ ହଳଦୀ ଦେଇଦେଲି, ଆଉ ବେଶୀ କିଛି ଦେଉନି। ୟାର ଟେଷ୍ଟ, ଏଇ ଚଟଣି କରିକି ଦେଖିବେ, ୟାର ଟେଷ୍ଟ ବହୁତ ବଢ଼ିଆ। ପୁରା ସାଧା ସିଧାରେ ହେବ, କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଆସିବ ଏଇଟା। ଦେଖନ୍ତୁ, ତାପରେ ତାକୁ ଟିକେ ଥଣ୍ଡା କରି ମୁଁ ତାକୁ ଗ୍ରାଇଣ୍ଡ କରିନେଲି। ଆମର ଚଟଣି ମଧ୍ୟ ରେଡ଼ି ହେଇଗଲା। ପିଲାମାନେ କେତେ ଖୁସିରେ ଖାଉଛନ୍ତି। ଦେଖନ୍ତୁ, ପିଠା ସାଙ୍ଗରେ ଚଟଣି ପୁରାପୁରି ଭାବରେ ରେଡ଼ି। ଏଇଟା ସକାଳ।